ମୋ ନାଁ ହେଉଛି କୈଳାସ ଚନ୍ଦ୍ର ନାୟକ। ମୁଁ ଜଣେ ଦେଶିଆ ନାଟକ ଗୁରୁ, ଲେଖକ ଏବଂ ଗାୟକ ମଧ୍ୟ। ଆମ ନବରଙ୍ଗପୁର ଜିଲ୍ଲାରେ, ଛତିଶଗଡ଼ରେ ବହୁତ ମୁଁ ନାଟ ବି ଶିଖାଇଛି। ଆମର ଆଜି ସମସ୍ତେ ନବରଙ୍ଗପୁର ଜିଲ୍ଲାର 10 ଗୋଟି ବ୍ଲକର ବ୍ଲକ ସଂଘର ସଭାପତି, ସେକ୍ରେଟାରୀ, ବିକେଏସ୍ଏସ୍ ସମସ୍ତେ ଗୁରୁ ଭାଇମାନେ ଆଜି ଆମେ ନବରଙ୍ଗପୁର ଆସିଥିଲୁ କଲେକ୍ଟରଙ୍କ ପାଖରେ ଦରଖାସ୍ତ ଦେବା ପାଇଁ। ଦରଖାସ୍ତ ଦେବାର କାରଣ ଏଇଟା କି କୋରାପୁଟ ଜିଲ୍ଲାର ନାଁ ନେଇକିରି କହିବି, ଭୁବନ ଗୁରୁ, ଦାମ ଗୁରୁ, ସରୋଜ ଗୁରୁ, ଏମାନେ ଆମ ନବରଙ୍ଗପୁର ଜିଲ୍ଲାରେ ପଶିକି ନାଟ ଶିଖାଉଛନ୍ତି ଆଉ ନାଟକରେ ବହୁତ ଅଶ୍ଳୀଳ ଦେଖାଉଛନ୍ତି। ସେମାନେ ନୃତ୍ୟରେ, ଗୀତରେ, ପୋଷାକ ପରିଧାନରେ ଅଶ୍ଳୀଳ କରୁଛନ୍ତି। ତାପରେ ନାଟରେ ଗାଡ଼ି ଘୋଡ଼ା ଦୁନିଆ ପ୍ରକାର ବାହାର କରି ଯେଉଁଟାକି ଜୀବନ ମରଣ ସହିତ ଖେଳ ଖେଳୁଛନ୍ତି। ନାଟରେ ଫାଇଟିଂ କରିବା ଜାଗାରେ ମଧ୍ୟ ଅତ୍ୟଧିକ ହେଇଯାଉଛି। ତାପରେ ଏଇସବୁ କରୁଛନ୍ତି। ତେଣୁ ଆଉ ଅଶ୍ଳୀଳକୁ ଆମର ନବରଙ୍ଗପୁର ଜିଲ୍ଲାରେ ଆମେ ସହ୍ୟ କରିପାରୁନୁ। ସେଇଟା ପାଇଁ ଆଜି ଆମେ ଆସିଥିଲୁ କଲେକ୍ଟରଙ୍କ ନିକଟେ, ଏସ୍ପିଙ୍କ ନିକଟେ ଦରଖାସ୍ତ ଦେବା ପାଇଁ। ତିନିଟା ଗୁରୁଙ୍କ ନାମରେ ଆପ୍ଲିକେସନ୍ ଲେଖିକି ଦିଆହେଇଛି ଏବଂ ସେଇ ତିନି ଜଣ ଗୁରୁଙ୍କୁ ଆମର ନବରଙ୍ଗପୁର ଜିଲ୍ଲାରେ ନାଟକ ଶିକ୍ଷା ଦେବା ପାଇଁ ଏବଂ ପରିବେଷଣ କରିବା ପାଇଁ ସମ୍ପୂର୍ଣ୍ଣ ବ୍ୟାନ୍ କରାଯାଇଛି। ଆମ ନବରଙ୍ଗପୁର ସଂଘ ଶାବର ଶ୍ରୀକ୍ଷେତ୍ର ଦେଶିଆ ନାଟଗୁରୁ ସଂଘର ନିଷ୍ପତ୍ତି ହେଲା, ସମସ୍ତେ ନାଟଗୁରୁ ମିଶିକି ନିଷ୍ପତ୍ତି ନେଇଛୁ, ଏଇ ତିନିଟା ଗୁରୁ ଆମ ନବରଙ୍ଗପୁର ଜିଲ୍ଲାରେ ନାଟକ ପରିବେଷଣ କରିପାରିବେ ନାହିଁ କିମ୍ବା ନାଟକ ଶିକ୍ଷା ଦେଇପାରିବେ ନାହିଁ। ଏଇ ତିନିଟା ଗୁରୁଙ୍କୁ ଆମର ନବରଙ୍ଗପୁର ଜିଲ୍ଲା ଶାବର ଶ୍ରୀକ୍ଷେତ୍ର ନାଟଗୁରୁ ସଂଘ ତରଫରୁ ରୋକ ଲଗାଇବା ପାଇଁ ନିଷ୍ପତ୍ତି ନିଆଯାଇଛି ବା ବ୍ୟାନ୍ କରାଯାଇଛି।
ଧନ୍ୟବାଦ।
ଧନ୍ୟବାଦ।